ଜଙ୍ଗଲରେ ଗୋଟେ ଚିନି ଚଢ଼େଇ ରହୁଥିଲା। ତାହାର ଡେଣାଗୁଡ଼ା ସବୁ ଛୋଟ ଛୋଟ ଥିଲା। ତାପରେ ଗୋଟେ ଦିନ ଚିନି ଚଢ଼େଇ ନିଜ ମାକୁ କହିଲା,
ମା, ମୋ ପଙ୍ଖ କେତେ ଛୋଟ, ମୁଁ ଉଡ଼ି ବି ପାରୁନି। ଅଲଗା ଚଢ଼େଇମାନଙ୍କ ପଙ୍ଖ କେତେ ବଡ଼, ତେବେ ମୋର ଏମିତି କାହିଁକି?
ଝିଅ, ଯେତେବେଳେ ତୁ ବଡ଼ ହେଇଯିବୁ, ତୋ ପଙ୍ଖଗୁଡ଼ିକ ବି ବଡ଼ ହେଇଯିବ। ତୁ ଜମା ଚିନ୍ତା କରନି। କିଛି ସମୟ ପରେ ଚୀନର ଚଢ଼େଇ ବଡ଼ ହେଇଯାଇଥିଲା, କିନ୍ତୁ ତା ପଙ୍ଖ ବଡ଼ ହେଇନଥିଲା। ସେ ଉଡ଼ିବା ପାଇଁ ଚେଷ୍ଟା ତ କରୁଥିଲା, କିନ୍ତୁ ଉଡ଼ି ପାରୁନଥିଲା। ତେବେ କିଛି ଦିନ ପରେ ଜଙ୍ଗଲ ପକ୍ଷୀମାନଙ୍କ ଭିତରେ ଉଡ଼ନ୍ତା ପ୍ରତିଯୋଗିତା ହେଲା। ସର୍ତ୍ତ ଏଇଟା ଥିଲା ଯେ ଯିଏ ବହୁତ ଉଚ୍ଚା ଉଡ଼ିବ ତାକୁ ପୁରସ୍କାର ମିଳିବ। ଚୀନ ଚିଡ଼ିଆ ନିଜ ମା ମିଙ୍କିକୁ କହିଲା,
ମା, ମୁଁ ବି ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଛି। ମୁଁ ବି ଉଡ଼ିବି, ଯେମିତି ଅନ୍ୟ ପକ୍ଷୀମାନେ ଉଡ଼ୁଛନ୍ତି।
ତା କଥା ଶୁଣି ସବୁ ପକ୍ଷୀମାନେ ହସିଲେ ଆଉ ବିଭିନ୍ନ ପ୍ରକାରର କଥା ମଧ୍ୟ କହିଲେ।
ଆରେ, ଏ ଚିନି ଚଢ଼େଇ କ'ଣ ଉଡ଼ିପାରିବ? ଠିକରେ ଚାଲିପାରୁନି, ଆଉ ଛୋଟ ଛୋଟ ଡେଣା ନେଇକି କ'ଣଟା ଉଡ଼ିବ ଇଏ?
ଏହିସବୁ କଥା ଶୁଣି ଚୀନ ଚଢ଼େଇ ବହୁତ ମନ ଦୁଃଖ କଲା। ସେତେବେଳେ ତା ମା ତାକୁ କହିଲା, ଝିଅ, ସାହସୀ ଲୋକ କେବେ ବି ପରାଜିତ ହୁଅନ୍ତିନି। ଆଉ କୌଣସି କଥାର ପ୍ରଭାବ ନିଜ ଉପରେ ପକାନି। ବାସ୍ ନିଜର କାମ ପରିଶ୍ରମର ସହିତ କର।